ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ ନର୍ସର ଦାଦାଗିରି। ଡ୍ୟୁଟି ସମୟରେ ମୋବାଇଲ କେଞ୍ଚୁ କେଞ୍ଚୁ ପଳାଇଗଲା ରୋଗୀର ମୂଲ୍ୟବାନ ଜୀବନ। ରୋଗୀକୁ ଅବହେଳା କରାଯାଉଥିବା ଅଭିଯୋଗ କଲେ ଷ୍ଟାଫ ନର୍ସ ପ୍ରିୟଦର୍ଶିନୀ ସ୍ୱାଇଁ ଦେଉଛନ୍ତି ଅଭଦ୍ର ଭାଷାରେ ଗାଳି। ଏଠାରେ ଆମେ ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଷ୍ଟାଫ ନର୍ସ ଶ୍ରୀମତୀ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ କଥା ଉଲ୍ଲେଖ କରୁଛୁ। ଅଭିଯୋଗ କ୍ରମେ ପ୍ରିୟଦର୍ଶିନୀ ମ୍ୟାଡାମ କୁଆଡ଼େ ମୋବାଇଲକୁ କେଞ୍ଚୁ କେଞ୍ଚୁ ଜଣେ ରୋଗୀର ଜୀବନ ଚାଲିଗଲା। ଇଞ୍ଜେକ୍ସନ ଦେବାରେ ଅବହେଳା କରିବାରୁ ଚାଲିଗଲା ଏକ ନିରୀହ ମୂଲ୍ୟବାନ ଜୀବନ। ଅଭିଯୋଗକାରୀ ଭବାନୀ ଶଙ୍କର ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପ୍ରିୟଦର୍ଶିନୀ ମ୍ୟାଡାମଙ୍କ କାର୍ଯ୍ୟକଳାପ ଭାରି ଅବହେଳିତ। ଅଭିଯୋଗ କଲେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି ମ୍ୟାଡାମ ଏବଂ ସେଇ ଅବହେଳା ପାଇଁ ଚାଲିଗଲା ଭବାନୀ ଶଙ୍କରଙ୍କ ମାଙ୍କ ଜୀବନ।
କ'ଣ ଅଛନ୍ତି?
ସେ ଅଛନ୍ତି, ସେ କୁଆଡ଼େ ଗଲେଣି ବା, ସାମ୍ବାଦିକ ଆଇଲେ କୁଆଡ଼େ ପଳେଇ ଯାଉଛନ୍ତି।
ସେ କ'ଣ ଅଛନ୍ତି?
ଦିଦି।
କ'ଣ ଷ୍ଟାଫ ନର୍ସ?
ଷ୍ଟାଫ ନର୍ସ କ'ଣ ଆମେ ସେ କଥା କେତେ ପ୍ରକାର ଆଉ ସେ ଷ୍ଟାଫ ନର୍ସ ଥାଆନ୍ତୁ ଯାହା ଥାଆନ୍ତୁ, ସିଏ ଆଜ୍ଞା କହୁଛନ୍ତି ମୋର କ'ଣ କରିବା କଥା କର, ମୁଁ କ'ଣ ଢେଙ୍କାନାଳରୁ ଆଇଛି, ତାଙ୍କ ଘର ନବାପାଟଣା, କୋଉ ହୋତା ଭାଇନା ଝୁଅ ମୁଁ ଶୁଣିଲି। ସେ କାହାକୁ ଏଠି ମେଡ଼ିକାଲ ଯାଉନ, ଡାକ୍ତରଙ୍କୁ କ'ଣ କହୁନ, ମୋତେ କ'ଣ କହୁଛ, ଡାକ୍ତରଙ୍କୁ କ'ଣ ଛୋଡ଼ୁନ, ଏ କଥା ବି ସିଏ କହିଛି। କାହାକୁ ମାନେ ଡକ୍ଟରକୁ ମାନେ କାହାକୁ ମାନେ ମୋର କ'ଣ କରିବା କଥା କର, ମୋ ଘର କ'ଣ ଢେଙ୍କାନାଳ, ଏଇଭଳି ସେ ୱାର୍ଡ କହୁଛି। ତେଣୁକରି ଆପଣମାନେ ଆପଣଙ୍କ ଚ୍ୟାନେଲ ଦ୍ୱାରା ଏ ଝିଅର ବିଚାର କରନ୍ତୁ, ଇଏ ଲୋକାଲ ଲୋକଙ୍କର ଗରିବ ଲୋକଙ୍କର ବିଚାର କରନ୍ତୁ। ମୋ ବୋଉ ପେନସନ ପାଉଥିଲା, ମରିଗଲା ଦୁଃଖ ନାହିଁ, କାହା ବୋଉ ନ ମରୁ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି। ମୋର ବୋଉ, ମୋ ନା ବୋଉ ନା କୁସୁମ ଦେଇ, ମୋ ନା ଭବାନୀ ଶଙ୍କର ସ୍ୱାଇଁ, ମୁଁ ତାଙ୍କ ପୁଅ ଆଜ୍ଞା। ଯେଉଁ ବ୍ରାହ୍ମଣ ଖଣ୍ଡର ଗୋଟେ ଦିଦି ଏଠି ଅଛନ୍ତି, ହୋତା ବାବୁ ଝିଅ, ସେ କାହାକୁ ମାନୁନାହାନ୍ତି, ଡ୍ୟୁଟି କଲେ ନାହିଁ, ମୋତେ ଧମକଉ ମେଡ଼ିକାଲରେ। ମୁଁ ତ ଜାଣିଛି ଆଜ୍ଞା, ଦିଦି ଭଲ କି ଜାଣିନି କ'ଣ ଅଛନ୍ତି। ହୋତା ମୋତେ କହୁଛନ୍ତି ତମେ କ'ଣ ଡାକ୍ତରଙ୍କୁ କହିପାରୁନ, ଛୋଡ଼ି ପାରୁନ? ହଁ, ଏଇଠି ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ, ଏଇ ମେଡ଼ିକାଲ ଏଇଠି ଅଛନ୍ତି, ମେଡ଼ିକାଲ ମଣ୍ଡାସାହି ମେଡ଼ିକାଲରେ। ମୋ ବୋଉର ହେଇଥିଲା ଡାଇବେଟିସ୍ ଟିକେ ଅଧିକା ହେଇଯାଇଥିଲା, 500 ହେଇଯାଇଥିଲା, ମାନେ 471 ରିପୋର୍ଟ ଏଠି ଅଛି ଆମ ପାଖରେ। ତାପରକୁ ମୋତେ ସାର୍ମାନେ କହିଲେ, ସାର୍ମାନେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ମୁଁ କୌଣସି ସାର୍ଙ୍କ ବିରୁଦ୍ଧରେ କହିବାକୁ କେବେ ଭାବିବି ନାହିଁ, କାହିଁକିନା ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଅଭିଯୋଗ ହେଉଛି ସେ ବ୍ରାହ୍ମଣ ଖଣ୍ଡର ଯେଉଁ ଝିଅଟି ଦିଦି ଅଛି ଆଜ୍ଞା, ସମ୍ପୂର୍ଣ୍ଣ ଅବହେଳା ମୋର କଲେ ନାହିଁ, ଇଞ୍ଜେକ୍ସନ୍ ଦେଲେ ନାହିଁ। ସେଇ ଦିଦି ମୋତେ କହୁଛନ୍ତି କ'ଣ ଛୋଡ଼ିବା କଥା, ସାର୍ଙ୍କୁ ଛୋଡ଼ୁନ, ମୋତେ କ'ଣ କହୁଛ, ଭାଷା ଭାଷା କରି ସେ କହିଛନ୍ତି ଦିଦି, ଦୁଃଖ ନାହିଁ। ହଁ, ପୁରା ଅଶ୍ଳୀଳ ଭାଷାରେ ଆଜ୍ଞା ସେ କହିଛନ୍ତି ମୋତେ ଦିଦି ମୋତେ ସେ ଅଶ୍ଳୀଳ ଭାଷା, ମୋ ଘର କ'ଣ ଢେଙ୍କାନାଳ, ମୋ ଘର ଏଇଠି ଲୋକାଲରେ, କ'ଣ କରିବା କଥା କର, ତମର ଦମ ନାହିଁ କ'ଣ ସାର୍ଙ୍କୁ କହିବାକୁ, ମୋତେ କ'ଣ କହୁଛ? କିନ୍ତୁ ବର୍ତ୍ତମାନ ଆଜି ଡ୍ୟୁଟି କେଉଁ ସାର୍ଙ୍କର, ସେ ସାର୍ କାହିଁ ନାହାନ୍ତି, କ'ଣ ପାଇଁ ନାହାନ୍ତି? ଅଭିଯୋଗ ଏଇଆ କରୁଛି, ବର୍ତ୍ତମାନ ମୋ ବୋଉ ମରିଗଲା। ମୋ ବୋଉ ତ ଯାହା ମୁଁ ତ ଜାଣେ କେମିତି ଗଲା, ମୁଁ ତ ଅବହେଳା ଯୋଗୁଁ, ସେଇ ନର୍ସ ଯୋଗୁଁ, ଷ୍ଟାଫ ନର୍ସ ଯୋଗୁଁ ଅବହେଳା ଯୋଗୁଁ ମଲା। କୌଣସି ଡାକ୍ତର ଏଥିରେ ହାତ ନାହିଁ, କେବଳ ଷ୍ଟାଫ ନର୍ସର ହାତ।
ସୂଚନାଯୋଗ୍ୟ, ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବ୍ଲିଚିଂ ପାଉଡର, ଫିନାଇଲ, ତୁଳା, ଗଜକନା ଏସବୁକୁ ବାହାରେ ମଧ୍ୟ ବିକ୍ରି କରିଦେଉଛନ୍ତି ନର୍ସ ମ୍ୟାଡାମ ଜଣକ। ଏହି କାର୍ଯ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମଧ୍ୟ ସମ୍ପୃକ୍ତି ରହିଥିବା ଚର୍ଚ୍ଚା ହେଉଛି।
ଅଶ୍ଳୀଳ ଭାଷାରେ ତ କାହାକୁ ଗାଳି ହେଇନି। ବାକି ଯେତିକି ଇଞ୍ଜେକ୍ସନ୍ ତାଙ୍କର କହିଛନ୍ତି, ଯାହା ତାଙ୍କର ଅଭିଯୋଗ ଯେ ଆମକୁ ଇଞ୍ଜେକ୍ସନ୍ ଠିକ୍ସେ ଦେଇନାହାନ୍ତି। ବାକି ଯେତିକି ଡକ୍ଟର ଆମର ପ୍ରେସକ୍ରିପସନ୍ କରିଛନ୍ତି ସେତିକି ଇଞ୍ଜେକ୍ସନ୍ ତାକୁ ଦିଆହେଇଯାଇଛି, ବାକି ଅଲଗା କିଛି ଦିଆହେଇନି। ତାଙ୍କ ଲୋକଙ୍କ କହିବା କଥା ଯେ ଆମର ଅଲଗା ଆଉ ଗୋଟେ ଇଞ୍ଜେକ୍ସନ୍ ଦିଅ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଲେଖା ନାହିଁ। ତ ଆମେ ସେ ତାଙ୍କ କହିବା କଥା ଯେ ଆମକୁ ଅଲଗା ଇଞ୍ଜେକ୍ସନ୍ଟା ଦିଅନ୍ତୁ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଯେଉଁ ଆଡ଼ମିସନ୍ କରିଛନ୍ତି ଡକ୍ଟର ସେଇଟା ଲେଖା ହେଇନି। ତ ସେଥିପାଇଁ ତାଙ୍କୁ ଆମେ କେମିତି ଦେବୁ ସେ ଇଞ୍ଜେକ୍ସନ୍? ସେଥିପାଇଁ ଦିଆହେଇନି ତାଙ୍କୁ। ଯେତିକି ପ୍ରେସକ୍ରିପସନ୍ରେ ଲେଖା ହେଇଛି, ଡକ୍ଟର ଆଡ଼ମିସନ୍ କରିଛନ୍ତି, ସେତିକି ଇଞ୍ଜେକ୍ସନ୍ ତାଙ୍କୁ ଦିଆହେଇଛି।
ତେବେ ସବୁଠାରୁ ବଡ଼ ପ୍ରଶ୍ନ କ'ଣ ସିଡିଏମ୍ଙ୍କ କାନରେ ଏହିସବୁ କଥା ପହଞ୍ଚୁନି ନା ଜାଣି ଶୁଣି ସିଡିଏମ୍ ବାବୁ ଅଜଣା ହେଉଛନ୍ତି? ତେବେ ମଣ୍ଡାସାହି ଅଞ୍ଚଳର ସାଧାରଣ ଲୋକ ଦାବି କରିଛନ୍ତି, ତୁରନ୍ତ ନର୍ସ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ଲୋକେ।
କିନ୍ତୁ ମଣ୍ଡାସାହି ମେଡ଼ିକାଲରେ ବାରିକାବୁ ଥିବା ଅବସ୍ଥାରେ ମେଡ଼ିକାଲର ଅବସ୍ଥା ଭଲ ଥିଲା। ବର୍ତ୍ତମାନ ଯେଉଁମାନେ ରହିଛନ୍ତି ମେଡ଼ିକାଲର କିଛି ଦେଖାରେଖା ନାହିଁ।
ତମେ ଯଦି ହଠାତ୍ ଆସି ମେଡ଼ିକାଲରେ ପହଞ୍ଚିଲ, ଟ୍ରିଟମେଣ୍ଟ କରିବା ପାଇଁ ଏଠି କେହି ଲୋକ ନାହାନ୍ତି। ଏଠି ବି ବ୍ୟବହାର ବି ଭଲ ନାହିଁ। ସେ ବିଷୟରେ ମୁଁ କହିବା କଥା, ଆମେ ବି ନିଜେ ଆସିଛୁ ଏ ମେଡ଼ିକାଲକୁ। ଏ ମେଡ଼ିକାଲରେ ମାନେ ପୁରା ମାନେ ଅବ୍ୟବସ୍ଥା। ଏଠି କୌଣସି ଲୋକ ଯଦି ଆଗରୁ ଯେଉଁ ଭଳିଆ ଟ୍ରିଟମେଣ୍ଟ କରାଯାଉଥିଲା କି ଆସିଲେ ରୋଗୀମାନଙ୍କୁ ରାତିରେ ଡକ୍ଟରମାନେ ରହୁଥିଲେ, ଆଉ ଏଠି ଯଦି ସାଧାରଣ ଲୋକ ଆସେ, ସାଧାରଣ ଲୋକ ଏଠିକି ଆସନ୍ତି, ସେ ତାହେଲେ ଏଠି ଟ୍ରିଟମେଣ୍ଟ ହେଇପାରିବେ ନାହିଁ। କାରଣ ଏଠି ଡକ୍ଟର କେହି ରହୁନାହାନ୍ତି। ରାତିରେ ଯଦି ଆସିବ, ଇଏ କହିବେ ତୁମେ ଜଗତସିଂହପୁର ପଳାଅ। ତାପରେ ଏଠି ଯଦି ସାଧାରଣ ଲୋକ ନାହିଁ, ଯଦି ସିଏସ୍ସିରେ ଡକ୍ଟର ଗୋଟାଏ ଅଭାବ, ତାହେଲେ ଏଭଳିଆ ମେଡ଼ିକାଲ ରହିକି ଲାଭ କ'ଣ ଅଛି? ଏକ ତାଲା ପକାଇଦେବା ଦରକାର। କାରଣ ସାଧାରଣ ଲୋକଙ୍କର ଯଦି ଏଠି ବ୍ୟବସ୍ଥା ନାହିଁ, ଯଦି ଗୋଟେ ଗରିବ ଲୋକ ଆସିବ, ଆଗେ ଏଠି ଟ୍ରିଟମେଣ୍ଟ କରିପାରିବେ, କହିବେ ଜଗତସିଂହପୁର ପଳା, କଟକ ପଳାଅ, ତାହେଲେ ସାଧାରଣ ଲୋକ କ'ଣ ଜମି ବିକିକି ଯିବ? ଗଭର୍ଣ୍ଣମେଣ୍ଟ ତ ତାକୁ ହଜାର ବ୍ୟବସ୍ଥା କରାହେଇଛି, ନବୀନ ପଟ୍ଟନାୟକ ସରକାରରେ କରାହେଇଛି ସବୁ ଜିନିଷ ଲୋକମାନେ ସୁବିଧାରେ ପାଇବା ପାଇଁ। ଯଦି ଏମାନେ ଚାକିରି କରି ଏମାନେ ଲୋକମାନଙ୍କୁ କିଛି ସାହାଯ୍ୟ କରିପାରିବେ ନାହିଁ, ତାହେଲେ ଏମାନେ ମେଡ଼ିକାଲରେ ଚାକିରି କାହିଁ କରୁଛନ୍ତି? ହଁ, ଏଠି ବ୍ୟବହାର ଠିକ୍ ନାହିଁ। ମାନେ ମୁଁ ପରା ଗୋଟେ କଥା କହିଲି, ଏଠି ବ୍ୟବହାର ଠିକ୍ ନାହିଁ। କେବଳ ସୌମ୍ୟ ସାର୍ ଯେତେବେଳେ ରହୁଛନ୍ତି ସେତେବେଳେ ଟ୍ରିଟମେଣ୍ଟ ଟିକେ ହେଉଛି। ସୌମ୍ୟ ସାର୍ ରାତିରେ ରହୁଛନ୍ତି କି କ'ଣ କରୁଛନ୍ତି, ଅଲଗା ଡକ୍ଟରମାନଙ୍କୁ ଡାକିଲେ କେହି ଏଠି ରେସ୍ପଣ୍ଡ କରନ୍ତି ନାହିଁ। ଆପଣ ମୁଁ ଗୋଟେ ମଝିରେ ଗୋଟେ ଆମର ଗୋଟେ ଲୋକଙ୍କୁ ନେଇକି ଆସିଥିଲି, ଆମର ସେ ଚାକିରି କରିଛନ୍ତି ଅଙ୍ଗନବାଡ଼ିରେ, ତାଙ୍କୁ ଆମେ ଆଣି ଏଠି ପକେଇଲୁ। ଇଏ 2 ଦିନ ରଖିକି ସାମାନ୍ୟ ତାଙ୍କର ମାନେ କହିଲେ କିଛି ହେଇନାହିଁ, ସେ ଜ୍ୱର ହେଇଛି, ଗ୍ୟାସ୍ ହେଇଛି। ଆମେ ବର୍ତ୍ତମାନ ଆମେ ଚାହୁଁଛୁ ନାଇଁ, ବର୍ତ୍ତମାନ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ନାଇଁ, ଶୁଣନ୍ତୁ, ଜଣେ ତ ମଲା, ଯଦି ବ୍ୟବସ୍ଥା ନ ହୁଏ ଏମିତି ହଜାର ଲୋକ ବି ମଣ୍ଡାସାହି ମେଡ଼ିକାଲରେ ମରିବେ। ନାଇଁ, ମାନେ ଡକ୍ଟରଙ୍କର ଅବ୍ୟବସ୍ଥା, ଏଠି ଯେଉଁମାନେ ରହିଛନ୍ତି ତାଙ୍କ ଷ୍ଟାଫଙ୍କର ମାନେ ଅବ୍ୟବସ୍ଥା। ଯଦି ନର୍ସଙ୍କର ବ୍ୟବହାର ଏମିତିଆ, ତାହେଲେ ଏଠି ଲୋକ କିଭଳି ଟ୍ରିଟମେଣ୍ଟ ହେବେ? ଯେଉଁମାନେ ବ୍ୟବହାର ଶିଖିନାହାନ୍ତି ସେଭଳିଆ ଲୋକ ଏଠି ଚାକିରି କାହିଁ କରୁଛନ୍ତି? ତାଙ୍କର ଇଚ୍ଛା ନାହିଁ ସେ ଚାକିରି କରି ଘରକୁ ପଳାନ୍ତୁ, ସେମାନେ କାହିଁ ଏଠି ରହିବେ?
ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର। ନା, କଥା ହେଲା ଅବହେଳା କିଛି ନୁହଁ। ସେ ପେସେଣ୍ଟଙ୍କର ଅଲରେଡ଼ି ସେ ବହୁତ କ୍ରିଟିକାଲ ପେସେଣ୍ଟ ଥିଲେ। ତାଙ୍କର ଅଲରେଡ଼ି ଆଗରୁ pneumonia, high diabetes, uncontrol diabetes ଥିଲା, ଯାହାର କି ମାନେ ଟ୍ରିଟମେଣ୍ଟ ହେଲା ପରେ ସେ କଣ୍ଟ୍ରୋଲ ହେଉନଥିଲା। କିନ୍ତୁ ସେତେବେଳେ ରବିବାର ସେ ଆଡ଼ମିଟ୍ ହେଲେ, ସେତେବେଳେ ଅଲରେଡ଼ି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ତେଣୁ ଆମେ ତାଙ୍କୁ କହିଲୁ ଯେତେବେଳେ, ନାଇଁ, ତୁମେ ଏଠି ଟ୍ରିଟମେଣ୍ଟ ହେଇପାରିବନି, ଏଇଟା ଗୋଟେ ହାୟର ସେଣ୍ଟର ନୁହଁ, ତେଣୁ ତୁମେ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହସ୍ପିଟାଲ କିମ୍ବା SCB ଯାଇ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଯେହେତୁ ସେମାନଙ୍କ ଲୋକ ଘର ପାଖ, ସେମାନେ ରାଜି ହେଲେନି ଏଠୁ ନେବା ପାଇଁ। ସେମାନଙ୍କ କଥା ଯେ ଆପଣ ଏଇଠି ଟ୍ରିଟମେଣ୍ଟ କରନ୍ତୁ, ଯଦି ନହେବ ଆପଣ ଫେରେଇଦେବେ, ତାହେଲେ ଆମେ ଘରକୁ ପଳେଇବୁ। ତଥାପି ଆମେ ତାପରଦିନ ସୋମବାର ତାଙ୍କୁ ଗାଡ଼ି କରି କଟକ ପଠେଇଲୁ। ସେମାନେ କଟକ ଯାଇ CT scan କରିକି ସେଠୁ ଦେଖେଇକି ଆସିଲେ। ଆସିଲା ପରେ ସେମାନେ କଟକ ନ ହେଉ ନାରାଜ, କହିଲେ ନାଇଁ, ଆମେ ଏଇଠି ଘର ପାଖରେ ଟ୍ରିଟମେଣ୍ଟ ହେବୁ। ତାପରେ ଏଠି ସେ ଟ୍ରିଟମେଣ୍ଟ ହେଲେ। ହେଲା ପରେ ଯାହା ହେଇଛି ତ ଆପଣ ଜାଣିଛନ୍ତି, ଆମେ ଆଉ କ'ଣ କହିବୁ। ତେଣୁ ସେ ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ତାଙ୍କର ଚାଲିଥିଲା, ଯାହା ଡ୍ୟୁ ଦେବା କଥା ସବୁ ଦିଆହେଉଥିଲା। କିନ୍ତୁ 3-4 ଦିନ ପରେ ସେ ପେସେଣ୍ଟଙ୍କର କାଲି ଅସୁବିଧା ଏମିତି ହେଇଛି। ତେଣୁ ସେଥିରେ ଆଉ ଡାକ୍ତରଙ୍କ ଅବହେଳା କ'ଣ, ସବୁ ଯାହା ଟ୍ରିଟମେଣ୍ଟ କରିବା କଥା କରାହେଇଛି। ତେଣୁ ଆପଣ ଇନଡୋର୍ ଟିକେଟ୍ ଆଉ OP ticket ବି ଚେକ୍ କରିପାରିବେ।
ଲେଡି ଷ୍ଟାଫ୍, ଲେଡି ଡକ୍ଟର, ତାଙ୍କର ବ୍ରାହ୍ମଣ ଖଣ୍ଡ, ତାଙ୍କ ଡିଟେଲ୍ସ ଆମେ ନେବୁ, ଏବେ ଥାନାରେ ଏଫଆଇଆର୍ ଦେବୁ। ସେ ଆମକୁ ମିସବିହେଭ୍ କରିବେ। ଆମ ଜାଗାରେ ମେଡ଼ିକାଲ, ଆମ ଘର ଏଇଠି ଆଜ୍ଞା। ଯେଉଁ ମିସବିହେଭ୍ କି ଆମେ ପାଟିରେ ସେଇଟା ଧରି ହେବ ନାହିଁ ଆଜ୍ଞା। ମୁଁ କହିବି କି ସେ ୱାର୍ଡ଼ଟା କହିବି, ସେ ଗୋଟେ ଲେଡ଼ି ଅଶ୍ଳୀଳ ଭାଷାରେ କହୁଛନ୍ତି ଯେ ଯାଆନ୍ତୁ, କ'ଣ ଛୋଡ଼ିବା କଥା ଛୋଡ଼ିବେ। ଏଇଟା କ'ଣ ଗୋଟେ କେତେ ବଡ଼ ଯୁକ୍ତିଯୁକ୍ତ କଥା ଆପଣମାନେ କୁହନ୍ତୁ। ସେ ଆପଣମାନଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଯଦି କହିବେ ଆମେ ମେଡ଼ିକାଲକୁ ବରଂ ପେସେଣ୍ଟ ଆଣିବୁ ନା, କେମିତି ଏଭଳିଆ ୱାର୍ଡ଼ ଶୁଣିବାକୁ ଚାହୁଁନୁ। ସେ ଲେଡ଼ି ସେଠି କ'ଣ, ସେ କ'ଣ ଷ୍ଟାଫ୍ ନର୍ସ, ଜଣେ ଷ୍ଟାଫ୍ ନର୍ସ ଅଛନ୍ତି, ତାଙ୍କର ବ୍ରାହ୍ମଣ ଖଣ୍ଡ ଆଜ୍ଞା, ମଣ୍ଡାସାହି ମେଡ଼ିକାଲ, ସେ ଜଣେ ଷ୍ଟାଫ୍ ନର୍ସ ଆଜ୍ଞା। ତ ମାନେ ତୁରନ୍ତ ତାପରେ ଆକ୍ସନ୍ ନ ନେଲେ ଆମେ କାଲି ସାର୍ ଆଜ୍ଞା ମେଡ଼ିକାଲ ନିଶ୍ଚିତ ଗଣ୍ଡଗୋଳ କରିବୁ। ତାପରେ ଯାହା ହେବ ଦେଖାଯିବ, କିଛି ଆଉ ଅସୁବିଧା ନାହିଁ ସାର୍ ଆଜ୍ଞା। ଗୋଟେ ମୋ କହିବା କଥା ସାର୍, ଜଣେ ପେସେଣ୍ଟକୁ କୋଉ ଭଳିଆ ବ୍ୟବହାର କରାଯାଏ? ପେସେଣ୍ଟ ମରିଗଲେଣି, ଆମେ ସେଥିପାଇଁ ମନ ଦୁଃଖ ନାହିଁ, ଯାହା ଥିଲା ମରିଗଲା। ଏଠି ସାର୍ ଡାକ୍ତରଙ୍କର କୌଣସି ଅଭିନୟ ନାହିଁ। ଡାକ୍ତର ଏଠି କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ଭଗବାନଙ୍କୁ ଜଣା, ଆମେ ଜାଣିନୁ। କେବଳ ଏ ଷ୍ଟାଫ୍ ନର୍ସ ସବୁ କରନ୍ତି। ଷ୍ଟାଫ୍ ସେଇ ଷ୍ଟାଫ୍ ନର୍ସ ଯେଉଁ ଆମକୁ ମିସବିହେଭ୍ କରିଛନ୍ତି, ସେଇ ହିଁ ତାଙ୍କର ସକାଶେ ହିଁ ଆମ ଲୋକ ଆଜି ମରିଛି। କେବଳ ଷ୍ଟାଫ୍ ନର୍ସ ଯେଉଁ ଆମର ଏଠି ଅଛନ୍ତି, ତାଙ୍କ ନାଁଟା କ'ଣ ମୁଁ ଭଲ ଜାଣିନି। ତା ଏଫଆଇଆର୍ ଆଜି ହିଁ ଦେବୁ ଆମେ ଥାନାରେ, ଆଜି ହିଁ ଏଫଆଇଆର୍ ଥାନାରେ ଦେବୁ, ଯେହେତୁ ଆମର ପେସେଣ୍ଟକୁ ମାରିଛି, ପ୍ଲସ୍ ଆମକୁ ଅଶ୍ଳୀଳ ଭାଷାରେ ମିସବିହେଭ୍ କରିଛି ସେ।
ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।